ପାର୍କ ଯିବା। ଖାଉଥା, ଖାଉଥା, ଏଇନା ଛେନାପୋଡ଼ ଖାଉଥା। ଚାଲ।
ମୁଁ ପାର୍କ ଯିବା ପାଇଁ କହିଥିଲି, ହେଲେ ଗଛ ମୂଳେ ବସିବା ପାଇଁ ତମେ କହିଥିଲ।
ଆଚ୍ଛା, ଗଛ ମୂଳେ ବସିବାକୁ ମୁଁ କହିଥିଲି। ହେଲେ ସିନେମା ହଲକୁ ଯେତେବେଳେ ସିନେମା ଆମେ ଦେଖିବାକୁ ଯାଆନ୍ତି, ସେଠି କଣ ସିଟ୍ ଦେଖି ଟିକଟ କାଟିବ, ଏଇ କଥା ମଧ୍ୟ ମୁଁ କହୁଥିଲି। ହଁ, ଆଚ୍ଛା, ତମର ଯେତେବେଳେ କଲେଜ ଛୁଟି ହେଲା, କଲେଜରୁ ଆଶ୍ରମକୁ ତୁମକୁ ଛାଡ଼ିବାକୁ ଗଲାବେଳେ ସେତେବେଳେ ମୋ ବାଇକ୍ ପଛପଟେ ଦି ପଟ ଗୋଡ଼ କରି ବସିବାକୁ ସେତେବେଳେ ମୁଁ କହିଥିଲି?
ଏ, ଯେମିତି ସତ୍ୟା ପୁରୁଷ, କିଛି ଜାଣିନ। ମତେ ନେଇ ଘରେ ଛାଡ଼ିଲା ବେଳେ ମୁଁ କଣ କହିଥିଲି? ବାଇକରେ ବସାଇ ହମ୍ପସ ଦେଖିକି ବ୍ରେକ୍ ମାରିବାକୁ?
ମୁଁ ଟିକେ ଲାଜ ଶରମ ଅଛି ନା ନାହିଁ? ମୁଁ ବୋଧେ ଭାବୁଛି ଲାଜ ଶରମ ଟିକେ ନାହିଁ। ଏତେ ଲୋକ ଅଛି, ଲୁଚି ସବୁ କଥା। ହଁ? ଆଚ୍ଛା, ଠିକ ଅଛି, ହମ୍ପସରେ ମୁଁ ବ୍ରେକ୍ ମାରିଥିଲି। ଆଚ୍ଛା, ବାଇକରେ ବସିଲା ବେଳେ ମତେ ଯୋଉ ଏମିତି କୁଣ୍ଢେଇ, ବାଇକ୍ ପଛରେ ବସି ଏମିତି କୁଣ୍ଢେଇ ମୋ ପିଠିରେ ଯେତେବେଳେ ଶୋଉଥିଲ, କୋଉ ସ୍ତ୍ରୀ ତା ସ୍ୱାମୀକୁ ଏମିତି କୁଣ୍ଢେଇ କେବେ ବି ଦେଖିନି।
ଏଇ, ମୁଁ ଯାହା କରିଛି ସବୁ ଜାଣି ଶୁଣି କରିଛି।
ମାନେ?
ତମେ ତ ଜାଣିଛ, ସେ ଟାଇଗର ମୋ ପଛରେ ପଡ଼ିଛି। ମୁଁ ତାକୁ ଜଣେଇ ଦେବା ପାଇଁ ଚାହୁଁଥିଲି, I am already engaged. ତମେ ତ ଜାଣିଛ, ମୋ ପାଠ ପଢ଼ା ସରିଗଲାଣି। ମୁଁ ଗୋଟେ ଅନାଥ। ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି। ତମେ ଜାଣିଛ, ଏକା ଏକା ମତେ ରହିବାକୁ ଜମା ଭଲ ଲାଗୁନି।
ଆରେ, ସେଥିପାଇଁ ମୁଁ କଣ କରିବି?
କଣ କରିବ? ଛେନା ଗୁଡ଼ଟେ କରିବ। ତମର କିଛି କରିବା ଦରକାର ନାହିଁ। ତମେ ଖାଲି ତମ ଘରକୁ ମତେ ନେଇଯାଅ, ବାପାଙ୍କ ସହିତ ମତେ ଦେଖା କରିଦିଅ। ତାପରେ ଦେଖିବ, ସବୁ କଥା ମୁଁ ବାପାଙ୍କ ସହିତ ହେଇଯିବି। କାହିଁକି ନା ଏକା ଏକା ରହିବାକୁ ମତେ ଜମା ଭଲ ଲାଗୁନି।
ଆରେ, ତମକୁ ରାଜି କରିବାକୁ ମତେ ଦିଟା ଭଦ୍ରଲୋକଙ୍କୁ 6 ମାସ ପର୍ଯ୍ୟନ୍ତ ଏନଗେଜ ରହିଲେ ସେମାନେ, ତାପରେ ଯାଇକି ତମେ ଗ୍ରୀନ୍ ସିଗ୍ନାଲ ଦେଲ। ଏବେ କହୁଛ କଣ ନା ଏକା ଏକା ରହିବାକୁ ମତେ ଭଲ ଲାଗୁନି। ହଁ।
ଏଇ, ମୁଁ କଣ କଲି? ନାଇଁ, ମୁଁ କଣ କଲି? ହୁଇସଲ ମାରିଥିଲ ତମେ, ପାର୍କ ଯିବାକୁ କହିଥିଲ ତମେ, ସବୁ ଭୁଲ ତମର ଆଉ ଭୋଗୁଛ ମୁଁ।